କେତେ ଦେଖୁ ଘର ଯିବାର ପଡ଼ବା, ଚାଲିକି ଯିମା।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବଗି ବହୁତ ସାରା welcome. ଆଉ ଏଇଟା ତ ଦେଖିପାରୁଥିବେ, ନାନୀ ଘର ଆମେ ବାହାଘର ଆସିଥିଲୁ। 4-5 ଦିନ ଆଗରୁ ଗୋଟେ ଆମେ ସେ ନାନୀ ଘରକେ ଯିବାରଟା ଭିଡ଼ିଓ ଛାଡ଼ିଥିଲି। ଆର୍ ତାପରେ ଏଇଟା ବାହାଘର ହେଇକରି 2 ଦିନ ହେଲାନ, ମୁଇଁ ଭିଡ଼ିଓ ଅପଲୋଡ଼ ନେଇ କରବା। କାଁ ହେଲା କି ଜାଣିଛନ୍ ତ, ବାହାଘର ଟାଇମ୍ରେ ଇନୁ ସେନୁ ମୋବାଇଲରେ ଭିଡ଼ିଓ କରବାଟା, ଫେରିକି ଚିଲୁ ପିଲି ଘରେ ଥାଉନ୍, ସେତେବେଳେ ମୋବାଇଲ ନେଇକି ନେଇ ନିଏ ବେଲେ ଭିଡ଼ିଓ ମାନେ କଲେକ୍ଟ କରି କରି କରବାକେ ଟିକେ ଟାଇମ୍ ଲାଗିଯାଉଛି। ଆଉ ଏଇଟା ଦେଖୁନ୍, ଚିତକା ପେନ୍ ପକାଲା ଦିନ, ଯେନ୍ତା କି ଅଧା ଜାଗାରେ ମ୍ୟାଟ୍ ପକା ବୋଲସନ୍, ସେଦିନ ଏଇଟା ନାନୀମାନେ ସମସ୍ତେ ଯେତେ ତାଙ୍କର୍ ଜମାର ସମସ୍ତଙ୍କର ଘରକେ ନେଇକେ ଇଏ ଗୁଣା ଦେଇ ଯାଏସନ୍। ଘର ଲୋକେ ତ କାର୍ଡ଼ ନେଇ ଦିଅନ୍, ଗୁଣା ଦେଇ ଯାଏସନ୍। ସେ ଗୁଣା ଦେଇ ଯାଏସନ୍। ବାକି ମୁଇଁ ଗୁଣା ଦେଇ ଗଲି, ଅଧା ଆର୍କି ଗଲି, ତାପରେ ପଲେଇ ଆଇଲି। ପଲେଇ ଆସିଲା ପରେ ଏଇଟା ଘରେ କେହି ନାଇନ, ଖାଲି ରିଙ୍କି ଅଛ। ତ ସାନ ନାନୀ ଘରେ ଆସିଛନ୍, ଆର୍ ସାନ ନାନୀ ଘରକେ ଏଇଟା ହଲ୍ଦି ଗୁଣା ଦିଆ ହଉଛି। ଆଉ ଏଇଟା ସମସ୍ତଙ୍କର ଘର ନ ତାଙ୍କର ଜମାର ଯେତେ ଅଛନ୍, ବହୁତ ଗୁଡ଼ିଏ ଘର, ସେଥିଲାଗି ମୁଇଁ ଅଧା ତ ଗଲି। ଆଉ ଏଇଟା ସନ୍ଧ୍ୟାରେ ଦେଖୁନ୍, ଏଇଟା ଚିତକା ପାଏନ୍ ପକାବାର ଆଗରୁ ଘରେ ଦେବତା ପୂଜା କରିବେ। ତ ଏଇଟା ତାଙ୍କର ଧାନ ଭରୁଛନ୍। ଇଆଡ଼େ ଏନ୍ତା ପରମ୍ପରା ଅଛେ ଯେ ଝିଅ ହଉ କି ପୁଅ ବାହାଘର ହଉ ବି ଧାନ ଭରବେ, ଚାଉଲ ଧାନ ଯାହା ଭରବା କଥା। ନାନୀ ଘରେ ଏଇଟା ଧାନ ଭରି ଯାଉଛନ୍, ଯେନ୍ ଧାନ କି ବେଲେ ଧାନ ବୁନବାର୍ ବେଲେ ଇ ଧାନକେ ନେଇକରି ଏକା ବୁନବେ, ତାକେ ଉଡ଼ି ଜୁଗରା ନି କରନ୍, ଧାନ ଆର୍ ନେଇ ଭରନ୍ ନାଇଁ ବର୍ଷ, ଫେର୍ ଆର ବର୍ଷ ଯାଇକି ଭରବେ। ତ ଏଇଟା ନାନୀ ଘରେ ତାଙ୍କର ଦେବତା ଘରେ ନେଇକେ ଭଞ୍ଜାକେ ବସେଇକରି ତାଙ୍କର ଯେତେ ଇଏ ଦିଆରି ପୂଜାରୀ ଅଛନ୍, ସମସ୍ତେ ଏଇଟା ପୂଜା ପାଠ କରୁଛନ୍। ଆରୁ ଏନ୍ତା ଆମର୍ ଇନର ବାହାଘର, କଳାହାଣ୍ଡିର ବାହାଘର ବହୁତ ବଢ଼ିଆ ଲାଗ୍ସି ଆମର୍ ମୋର୍ ମା ଘର ବାହାଘର ଠାରୁ। ଆରୁ ସବୁ ଜିନିଷ୍ ଅଲଗା, ଆର୍ ଯେନ୍ ଜିନିଷ୍ ବି ଅଲଗା ହେଲେ ବି ନିକେ ସବୁନ ମଜା ମଜଲିସ୍ ଏନ୍ଜୟ, ଆର୍ ସମସ୍ତଙ୍କର ଗୋଟେ ଖୁସିର ମାହୋଲ ଥିସି। ନାନୀ ଘରନ ବାହାଘର ତ ହଉଛେ, ବାକି ସମସ୍ତଙ୍କର ଘରେ ବୋଲେ ଖୁସିର ମାହୋଲ ଚାଲିଛି, ଆମର ଯେତେ ରିଲେଟିଭ୍ ଅଛନ୍। ଆପଣମାନେ ଭିଡ଼ିଓକେ ଦେଖୁନ୍, ବହୁତ ଭଲ ଲାଗବା ବୋଲି ଆଶା କରୁଛେଁ। ଆର୍ ଭିଡ଼ିଓ ବି ବେଶୀ କିଛି ନ ନେଇ କରି, ଆର୍ ଏନ୍ତା କାମ୍ ଧାମ୍ ନେଇ କରୁଥିଲେ ବି କିଏ ଗୁଟେ ଆସିଲେ କଥାବାର୍ତ୍ତା ହେଇକରି ନେଇକେ ଭିଡ଼ିଓ ବି କରି ନେଇ ହେଇ ବେଲେ ଯେତେ ପାରିଛେଁ ସେତେ ଏକା କରିଛେଁ। ବହୁତ ତ ମଜା ମଜଲିସ୍ କରି ଭାବିଥିଲୁ, ମଜା ମଜଲିସ୍ କରିଛୁଁ ବି, ବାକି ଭିଡ଼ିଓ ହେତେ ନେଇ କରିପାରେ। ଏଇଟା ଦେଖିଥିବେ ସନ୍ଧ୍ୟା ଆଡ଼େ ଏଇଟା ସମସ୍ତେ ଯେତେ ଲେଡ଼ିସ୍ ଅଛନ୍ ତାଙ୍କର ଜମାର। ଆଉ ହେଦିନ ନିକେ ଆମର ଦୁଇଟା ବାହାଘର ଥିଲା ମାଉସୀ ଘର, ଏକାଥରେ ମାଉସୀ ଘର ବାହାରିଲେ ଅଧା ପଲେଇ ଯାଇଥିଲେ। ଯେତେବେଳେ ନାନୀ ମାନେ ତିନିଟା ଆରୁ ଆମେ ଦୁଇ ଜଣ, ତାପରେ ମାକିଲର ନାନୀ ଘରେ ଏଇଟା ତାଙ୍କର ଜମାର ଯେତେ ଅଛନ୍। ଆର୍ ରାତି 10 ବଜେ ଚିତକା ପାଏନ୍ ପକେଇ ସାରିଲା ପରେ ଯେତେ ଭାଞ୍ଜି ମାନେ ଆସିଲେ। ଆରୁ ଆମେ ନିକେ ଘରକେ ପଲେଇ ଯାଉଥିଲୁ, ଆଗେ ଚିଲୁ ଥିଲା, ଚିଲୁର ଏକ୍ଜାମ୍ ଏଇଟା ମାନେ ଥିଲା। ଏଇଟା ଦେଖୁନ୍ କେନ୍ତା କରୁଛନ୍ ଯେ ଇନ ଏଇଟା ପୂଜା କରି ସାରିଲା ପରେ ନିକେ ରିଙ୍କି ଧରିକରି ଇଆଡ଼େ ଆସିଲି। ବାକି ଇ ଭିଡ଼ିଓଟା ନିକେ ଆଗେ ରହିଯାଇଛେ। ଆଉ ଏଇଟା ଯେନ୍ତା କରସନ୍ ମ୍ୟାଟ୍ ପକାଲା ବୋଲିକି, ତ ଏନ୍ତା ସେ ସୂତା ବନ୍ଧେଇକରି ତାପରେ ଭାଉଜ କୂଳେ ବସାବାଟା, ବାକି ଆମର ରିଙ୍କି ବି କୂଲେ ବସଉଥିଲେ। ବାକି ସମସ୍ତେ କହିଲେ ଏତେବେଲେ ତ କାଁ ବସାବା ଲାଗି ଭଞ୍ଜାକେ ଷ୍ଟୁଲ୍ରେ ବସାବାର୍କେ ବସାଲେ। ଆର୍ ସୂତା ଗୁଡ଼େଇ କରି ସେ ପାଣି କାଣା କରି କରି ମ୍ୟାଟ୍ ଇଏ କରି କରି ଗଂସା ମଗଲା ଇନ ସମସ୍ତେ ଏଙ୍କା ଗସୁସନ୍। ବାକି ମୋର୍ ମା ଘର ସାଇଡ଼୍ ନେଇକେ ଏନ୍ତା ଗଂସିବାଟା ଖାଲି ଦୁଆରେ ଗଂସା ଯାଏସି। ଇନ ତ ଦେବତା ଘରେ ବି ଗଂସିଲି ଆର୍ ବାହାରେ ବି ଗଂସିଲି। ବହୁତ ବଢ଼ିଆ ଲାଗ୍ସି ଯେନ୍ତା କି ଗଂସା ମଗଲା କରବାଟା, ସମସ୍ତେ ଗଂସିସନ୍। ବାକି ଆମର୍ ମା ଘର ଆଡ଼େ ବେଲେ କେନ୍ ଆଡ଼େ କେନ୍ତା ଅଧା ଆଡ଼େ ଇଏ ଖାଲି ଯେନ୍ ମାନେ ଖେଚଡ଼ ବାଚଡ଼ କରସନ୍ ସେ ପିଲାକେ ଟୁକେଲ୍ ସେମାନେ ଗଂସା ଗଂସି ଯାସି। ବାକି ଇନ ସମସ୍ତେ ଖୁସି ମଜାକ ସହିତ ଗଂସା ମସଲା ଚାଲିସି। ଆଉ ଇଆଡ଼େ ଯେନ୍ କହୁଥିଲି, ଦେଖୁନ୍ ଏଇ ଭିଡ଼ିଓଟା ଆଗେ ହେବା କଥା, ବାକି ସେଟା ରହିଯାଇଛି। ବାକି ଆର୍ କେତେ ମୁଇଁ ଚେଞ୍ଜ କରମି ବୋଲି ଏଇଟା ଏନ୍ତା କରିଦେଇଛେଁ। ତ ଏଇଟା ପୂଜା ପାଠ ସରିଲା ଆଉ ରିଙ୍କି ଆର୍ ଆଉ ଗୋଟେ ତାଙ୍କର ଭଞ୍ଜାର ଭାଉଜ ଭଞ୍ଜାକେ ବାହାର କରୁଛନ୍ ଯେତେ ଧରି ତିନିଟା ଭିଡ଼ିଓ ହେବା ତାଲି ବେଲେ ଲାଷ୍ଟ ପର୍ଯ୍ୟନ୍ତ।
ଏନ୍ତା କରିକି ଦୁଇ
ଆଉ ବହୁତ ବଢ଼ିଆ ଲାଗଲା। ସରିଗଲା ନାନୀ ଘର ବାହାଘର, ସାନ ଭଞ୍ଜା ବାହାଘରରେ ଫେର୍ ଚାଲବା ମଝିଆ ନାନୀ ଘର ବାହାଘର ଅଛି, ତାପରେ ସାନ ନାନୀ ଘର ବାହାଘର। ଏନ୍ତା ବର୍ଷେ ବର୍ଷେ ପରେ ହଉଥିବା, ଏନ୍ତା ବର୍ଷେ ବର୍ଷେ ପରେ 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 କେତେ ହେଇଗଲେ ଆମର ଚିଲୁର ଏନ୍ତା ବାହାଘର ବି ହେଇଯିବା। ଆରୁ ଦେଖୁନ୍, ଭିଡ଼ିଓ ବହୁତ ଭଲ ଲାଗ୍ବା।
ବସ ବସ, ଷ୍ଟୁଲ ଉଠା।